ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ଅନ୍ତର୍ଗତ ବଣିଆରୀଠାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଆସିଥିବା କଂଗ୍ରେସ କର୍ମୀମାନେ ନବନିଯୁକ୍ତ ପିସିସି ଉପସଭାପତି ଶୁଭେନ୍ଦୁ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଏକ ସଭାରେ ପ୍ରଦୀପ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓ ନାରାୟଣ ଚନ୍ଦ୍ର ପରିଡ଼ାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ପିସିସି ସଭ୍ୟ ସୁରେନ୍ଦ୍ର ଚନ୍ଦ୍ର ସାହାଣୀ, ପ୍ରାକ୍ତନ ଜିଲ୍ଲା ଓବିସି ସଭାପତି ସଞ୍ଜୟ କୁମାର ରାୟ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ସଞ୍ଜୟ କୁମାର କର, ପ୍ରାକ୍ତନ ସରପଞ୍ଚ ଖଗେଶ୍ୱର ଜେନା, ପ୍ରାକ୍ତନ ସମିତି ସଭ୍ୟ ସୁଦାମ ଚରଣ ସାହୁ, ବଡ଼ବାଲିକୁଦା ପଞ୍ଚାୟତର ସଭାପତି ତ୍ରୈଲୋକ୍ୟନାଥ ବିଶ୍ୱାଳ, ପ୍ରଦୀପ୍ତ କୁମାର ସ୍ୱାଇଁ, ପ୍ରତାପ ଚନ୍ଦ୍ର ଜେନା, ଜଳଧର ପ୍ରଧାନ, ସନ୍ତୋଷ କୁମାର ପରିଡ଼ା, ସୁଦାମ ଚରଣ ଦଳାଇ, କୁଳମଣି ସାହାଣୀ, ଗଗନ ବିହାରୀ ଜେନା, ଦିବାକର ମହାରଣା, ସୁବୋଧ ଜେନା ପ୍ରମୁଖ ଶ୍ରୀ ମହାନ୍ତିଙ୍କୁ ସମ୍ବୋଧିତ କରିବା ସହ 2024 ସାଧାରଣ ନିର୍ବାଚନ ପାଇଁ କର୍ମୀମାନେ ଏକଜୁଟ ହେବାକୁ ପରାମର୍ଶ ଦେଇଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀ ମହାନ୍ତି କହିଥିଲେ ଯେ ଅତୀତ ଦିନରେ ବଡ଼ଚଣା କଂଗ୍ରେସର ଦୁର୍ଗ ଥିଲା, କିନ୍ତୁ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଯୋଗୁଁ ବ୍ୟକ୍ତି ସଂଗଠନକୁ ବାରମ୍ବାର ଦୁର୍ବଳ କରିବାକୁ ପ୍ରୟାସ ଜାରି ରଖିଛନ୍ତି, ଯେଉଁଥିପାଇଁ ବଡ଼ଚଣାରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଜାତୀୟ କଂଗ୍ରେସ। ଏମାନଙ୍କ ପ୍ରତି ସାବଧାନ ରହିବା ସହ କଂଗ୍ରେସକୁ ପୁନର୍ବାର ଶକ୍ତିଶାଳୀ କରିବାକୁ ସେ ଉପସ୍ଥିତ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ପିସିସି ସଭ୍ୟ ଶ୍ରୀକାନ୍ତ ମଲ୍ଲିକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅନନ୍ତ କିଶୋର ପରିଡ଼ା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଥିଲା ଏ ଅଞ୍ଚଳର ଏବଂ ଉପସ୍ଥିତ ସମସ୍ତ କଂଗ୍ରେସ ଆମର ବରିଷ୍ଠ ଶିକ୍ଷାବିତ୍ ଆମର ଏବଂ ଆମର ଯୁବ ସାଥୀମାନେ, କଂଗ୍ରେସ ଭାଇମାନେ, ଆଜି ହଠାତ୍ ଡାକିବାର କାରଣ ମୁଁ ନିଶ୍ଚିତ କହିବି ଆପଣମାନଙ୍କୁ। ଏ ମିଟିଂ ମୁଁ ଡାକିନି, ଏ ମିଟିଂ ଆପଣମାନଙ୍କ ଭିତରୁ କିଛି ଲୋକ ଡାକିଥିଲେ ଏବଂ ସେମାନେ ମୋତେ କହିଲେ, ତୁରନ୍ତ ଆପଣ ଆସନ୍ତୁ, ନହେଲେ ଆମେ କୌଣସି ପଦକ୍ଷେପ ଗ୍ରହଣ କରିବୁ। ଯେଉଁଟା ସୁରେଶ ବାବୁ ଆପଣମାନଙ୍କୁ କହୁଥିଲେ, ମୁଁ ଜଣେ ସଚ୍ଚା କଂଗ୍ରେସ
ତମେ ତ ଜିଲ୍ଲା ବିକିଦେଲ ଛଛର ଏମଏଲଏ। ତମେ ତ ଏଠି ଗୋଟେ ଆମର ଜିଲ୍ଲା ସ୍ତରୀୟ ଥିଲା ଡ୍ରେନେଜ ଡିଭିଜନ ଅଫିସ, ତାକୁ ବିକିଦେଲ, ତାକୁ ବବି ନେଇ ପଳେଇଲା। ଏଇ 4 ଦିନ ତଳେ ଫେର ବିକ୍ରି ହେଇଗଲାଣି ଆପଣଙ୍କର ଯୋଉ ଟ୍ରାଫିକ ଥାନା। ଯୋଉ ଟ୍ରାଫିକରେ ଆପଣ ଚଣ୍ଡିଖୋଲରୁ ଏପଟ ସେପଟ ଯିବା ଆସିବା କରୁଥିଲେ, ସେ ଯିବା ଆସିବା ବନ୍ଦ କରିଦେଲେ। ଏମଏଲଏଙ୍କର ଇଙ୍ଗିତରେ ଏସପି, କଲେକ୍ଟର ଆସିକି ସେ ରାସ୍ତାଟାକୁ କ୍ଲୋଜ କରିଦେଲେ, ବନ୍ଦ କରିଦେଲେ, ଆଉ ଟ୍ରାଫିକ ଆଉ ନାହିଁ। କାଲି ଶୁଣାଗଲାଣି ଏଟା ସେ ଯୋଉ ଯାଜପୁର ଉଠିଗଲାଣି।
Bureau report, the News Today.